ଟିକ୍ରାପଡ଼ାଠାରେ ଅଷ୍ଟପ୍ରହରି ନାମଯଜ୍ଞ ଅନୁଷ୍ଠିତ। ରାୟଗଡ଼ା ଜିଲ୍ଲା କାଶୀପୁର ବ୍ଲକ ହାଡ଼ିଗୁଡ଼ା ପଞ୍ଚାୟତ ଅନ୍ତର୍ଗତ ଟିକ୍ରାପଡ଼ା ଗ୍ରାମଠାରେ ଅଷ୍ଟପ୍ରହରି ନାମଯଜ୍ଞ ଅନୁଷ୍ଠିତ ହୋଇଯାଇଛି। ଏହି ଅଷ୍ଟପ୍ରହରି ନାମଯଜ୍ଞ ମଙ୍ଗଳବାର ଦିନ ସକାଳ 7 ଘଣ୍ଟିକାଠାରୁ ଆରମ୍ଭ ହୋଇ ବୁଧବାର ସକାଳ 7 ଘଣ୍ଟିକାରେ ସମାପ୍ତ ହେବ ବୋଲି ପୁରୋହିତ ସଞ୍ଜୟ କୁମାର ଷଡ଼ଙ୍ଗୀ କହିଛନ୍ତି। ସୋମବାର ସନ୍ଧ୍ୟାରେ ନିକଟସ୍ଥ ବଡ଼ନାଳରୁ ପାଣି ଆଣି କଳସ ଯାତ୍ରା ହୋଇ ମଣ୍ଡପକୁ ନିଆଯାଇ ଅଧିବାସ ହୋଇଥିଲା। 20 ବର୍ଷ ହେବ ଏହି ପ୍ରହରୀ ଅନୁଷ୍ଠିତ ହୋଇଆସୁଥିଲା। ସମୟକ୍ରମେ ବନ୍ଦ ହୋଇଯାଇଥିଲା। ଗ୍ରାମର ଏକ 15 ଜଣିଆ କମିଟି ଗଠନ କରାଯାଇ 2025 ମସିହାରୁ ପୂର୍ଣ୍ଣ ମାଘ ମାସ ନବମୀ ତିଥିରୁ ଅନୁଷ୍ଠିତ ହୋଇଆସିଛି। ପ୍ରାୟ 5000 ଲୋକଙ୍କ ପାଇଁ ଅନ୍ନଛତ୍ର ବ୍ୟବସ୍ଥା କରାଯାଇଛି। ସଭାପତି ଶ୍ରୀରାମ କୁମାର ଓ କୋଷାଧ୍ୟକ୍ଷ କୁମଦନ ଗୌଡ଼ଙ୍କ ନେତୃତ୍ୱରେ ଗ୍ରାମର ମହେନ୍ଦ୍ରେଶ୍ୱର ଧାଙ୍ଗଡ଼ା ମାଝୀ, କୁମଦନ ଗୌଡ଼, ଗୌରାଙ୍ଗ କୁମ୍ଭାର, ଅନନ୍ତ କୁମ୍ଭାର, ସୁଭାଷ କୁମ୍ଭାର, କଣ୍ଠ କୁମ୍ଭାର, ଉପେନ୍ଦ୍ର ଗୌଡ଼, ଦେବରାଜ ଗୌଡ଼, ମୁକୁନ୍ଦ ଗୌଡ଼, ଦିନୁ ଝୋଡ଼ିଆ, ଉଦ୍ଧବ ଗୌଡ଼, କୈଳାସ ଗୌଡ଼, ମହେନ୍ଦ୍ରେଶ୍ୱର ଦୋରା ସହ ଟିକରପଡ଼ା ଗ୍ରାମବାସୀ ସହଯୋଗ କରିଥିଲେ। ଟିକିରି ରାୟଗଡ଼ାରୁ ଆକାଶ କୁମାର ନାୟକଙ୍କ ରିପୋର୍ଟ, ଏଏମ୍ ମିଡିଆ 24।
ମୋର ପରିଚୟ ହେଲା ସଞ୍ଜୟ ଷଡ଼ଙ୍ଗୀ, ଟିକିରାପଡ଼ା ଗ୍ରାମର ମୁଁ ହେଉଛି କୁଳ ପୁରୋହିତ। 2011 ମସିହାରୁ ଆମର ପିତା ଶ୍ରୀଯୁକ୍ତ ନରସିଂହ ଷଡ଼ଙ୍ଗୀ ଆମର ଗୌଡ଼ ସାହି, କୁମ୍ଭାର ସାହି ଏବଂ ଆଦିବାସୀ ସାହି, ଏସବୁ ସାହିକୁ ନେଇକରି ଗୋଟେ ବୈଠକ କରିଥିଲେ ଏବଂ ବୈଠକରେ ନିଷ୍ପତ୍ତି କରିଥିଲେ ଯେ ଏଇଠି ଗୋଟେ ଅଷ୍ଟପ୍ରହରୀ ନାମଯଜ୍ଞ କରିବା ନିମନ୍ତେ। 2011 ଠାରୁ ଆଜି ହେଉଛି 2026 ପର୍ଯ୍ୟନ୍ତ, ପୁରା 11-12 ବର୍ଷ ହେଲାଣି, 11-12 ବର୍ଷ ହେଲାଣି ଚାଲିଛି। ଆମର ସତ୍ୟ, ତ୍ରେତୟା, ଦ୍ୱାପର, କଳି। ତେଣୁକରି ସତ୍ୟ ଯୁଗରେ ତପସ୍ୟାର ଫଳ ଥିଲା, ତ୍ରେତୟା ଯୁଗରେ ଦାନର ଫଳ ଥିଲା, ଦ୍ୱାପର ଯୁଗରେ ଯଜ୍ଞର ଫଳ ଥିଲା। ତେଣୁ କଳି ଯୁଗର ଲୋକ ତପସ୍ୟା କରିବା ପାଇଁ ସମୟ ନାହିଁ, ଦାନ ଦେବା ପାଇଁ ଧନ ନାହିଁ ଏବଂ ଯଜ୍ଞ କରିବା ପାଇଁ ଉତ୍ତମ ଘିଅ ମଧ୍ୟ ମିଳୁନାହିଁ। ତେଣୁକରି ନାମଯଜ୍ଞର ମୂଳ ଉଦ୍ଦେଶ୍ୟ ହେଲା ରାମ ରାମ ନାମ ଜପିଲେ ଜଣେ ତପସ୍ୟାର ଫଳ, ଯଜ୍ଞର ଫଳ ଏବଂ ଦାନର ଫଳ ପାଇପାରିବ। ତେଣୁକରି କଳିଯୁଗର ମହାମନ୍ତ୍ର ହେଲା ହରେକୃଷ୍ଣ ମହାମନ୍ତ୍ର। ଯୋଉଠି ହରେକୃଷ୍ଣ ହରେରାମ ମହାମନ୍ତ୍ର ଚାଲେ, ସେଠି ଜ୍ଞାତ ଅଜ୍ଞାତ ସର୍ବ ପାପ ଦୂରୀଭୂତ ହୁଏ ଏବଂ ଗାଁ ଶାନ୍ତି ହୁଏ।
ଆଜ୍ଞା, ମୋର ନାଁ ବୁଟି ମାଝୀ, ଟିକରାପଡ଼ା ସାର୍। ତାର ମୂଳ ଉଦ୍ଦେଶ୍ୟ ହେଉଛି ସାର୍, ଆମେ ଯେମିତିକି ନାଇଁ କି ଗୋଟେ ସମସ୍ତେ ଶାନ୍ତି ଶୃଙ୍ଖଳାରେ ରହିବୁ କିମ୍ବା ଆମର ପୂର୍ବପୁରୁଷ ଯେମିତିକି ନାଇଁ କି ଆଗରୁ କରି ତ ବିଶୁର ଲୋକ ଯେତିକି କରୁଛନ୍ତି, ସେ ଅନୁସାରେ ଆମେ ଗୋଟେ ଶାନ୍ତିରେ କରିନେବୁ ବୋଲିକରି ଆମେ ଆମର କମିଟି ଗୋଟେ ଗଠନ କରି ଆମେ ଏ ଅଷ୍ଟପ୍ରହରୀ କରୁଛୁ ଆଜ୍ଞା। ଏ କାର୍ଯ୍ୟକ୍ରମ 24 ତାରିଖ ଆରମ୍ଭ ହେଲା, 27 ତାରିଖ ଆମେ ନାମ ଜପିଲୁ, 28 ତାରିଖ ଆମେ ଦଧି ଭାଙ୍ଗିବୁ, ଆଉ ତାପରେ 29ରେ, 28ରେ ଶେଷ କରିବୁ। ଆର୍ ସାର୍, ମୋର ଜାଣବା ଏତିକି, ମୁଇଁ କହିବା ଏତିକି ବୋଲବା କଥା। ଏଠି ଆମର କେତେ 11 ଜଣ କି 11 ଜଣ ଭାଗ ନେଇଛୁ, 11 ଜଣ ଭାଗ ନେଇଛୁ। ଆହୁରି କହିବାର ନାହିଁ ସାର୍, ଦେଖ କୁହନ୍ତୁ ଆହୁରି।
ଆମ ଚ୍ୟାନେଲ ସହ ଯୋଡ଼ି ହେବାକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।